କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ରାଘବପୁର ପଞ୍ଚାୟତ ପୋଦନା ଗ୍ରାମର କଙ୍ଗାରୁ କୋର୍ଟ ପ୍ରସଙ୍ଗ ନେଇ ଅଭିଯୋଗ ଆଣିଛନ୍ତି। ଏହି ଗ୍ରାମର ଦଳିତ ଭୂମିହୀନ ବସନ୍ତ ମଳିକଙ୍କ ପରିବାରଙ୍କ ଉପରେ ଗ୍ରାମର କିଛି ଯୁବକଙ୍କ ଆକ୍ରମଣ ସାଙ୍ଗକୁ 3 ଲକ୍ଷ ଟଙ୍କା ମାଗିବା ଘଟଣା। ବସନ୍ତ ଦୀର୍ଘ 30 ବର୍ଷ ହେବ ପୋଦନା ଗ୍ରାମର ନାଚ ପଡ଼ିଆ ନିକଟସ୍ଥ ରାସ୍ତାକଡ଼ରେ ଏକ ଚାଳ ଛପର ଘର କରି ରହିଆସୁଥିଲା ବେଳେ ପୋଦନା ଗ୍ରାମର କିଛି ବ୍ୟକ୍ତିମାନେ ତାଙ୍କୁ ସେଠାରୁ ହଟାଇ ଦେବାକୁ ଚେଷ୍ଟା ଚଳାଇଛନ୍ତି। ଗତ 19 ତାରିଖ ମଙ୍ଗଳବାର ସନ୍ଧ୍ୟା ସମୟରେ ପୋଦନା ଗ୍ରାମର କିଛି ବ୍ୟକ୍ତି ବସନ୍ତଙ୍କ ଘରେ ପହଞ୍ଚି ତାଙ୍କ ପତ୍ନୀ ଓ ଝିଅଙ୍କୁ ଦୁର୍ବ୍ୟବହାର କରିବା ସହ ବସନ୍ତକୁ ବଳପୂର୍ବକ ଉଠେଇ ନେବା ପରେ ଗାଁରେ ମିଟିଂ କରି ଜୋରିମାନା ବାବଦରେ 3 ଲକ୍ଷ ଟଙ୍କା ଦାବି କରିଥିଲେ। ବସନ୍ତ ନିରାଶ ହୋଇ ନିଜ ଘରକୁ ମଧ୍ୟ ଫେରିଥିଲେ ଏବଂ ପରଦିନ ବୁଧବାର ନ୍ୟାୟ ପାଇଁ ବସନ୍ତ ପାଟକୁରା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରେ ବସନ୍ତ ଏବଂ ତାଙ୍କ ପତ୍ନୀ ସଂଯୁକ୍ତା କେନ୍ଦ୍ରାପଡ଼ା ଏଡିଏମ୍ ପୀତାମ୍ବର ସାମଲଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି।
ତ ଦଳିତ ଲୋକଙ୍କୁ ଆକ୍ରମଣ ଘଟଣା, ଏଡିଏମ୍କୁ ଭେଟିଲେ, ପ୍ରସଙ୍ଗ କ'ଣ ଆକ୍ଚୁଆଲି?
ଆଜ୍ଞା, ଏ ପ୍ରସଙ୍ଗ କିଛି ନୁହେଁ। ଆମ ଗାଁର ଝିଅ ବାହା ହେଇଥିଲା ନୂଆ ଗାଁରେ। ସେ ଲୋକଟି ଜଣେ ଛେଳି ଚରାଳିକି ଦୁଷ୍କର୍ମ କରି ତାର ପେଟରେ ପିଲା କଲା। ପିଲା କରିବା ପରେ ସେ ଜେଲ୍ ଗଲା। ଝିଅଟି ଆସି ଆମ ଗାଁରେ ରହିଲା। କହିଲା, ମୋ ସ୍ୱାମୀ ତ ଜେଲ୍ ଯିବ ଗଲା, ମୁଁ କେଉଁଠି ରହିବି? ଗାଁ ବାଲା କହିଲା, ହଁ, ଆମ ଗାଁ ଝିଅ ତ, ଆଉ ତୁ ରହିଥା। ସେ ପଲା କରି ଥିଲା। ତାପରେ ଯେତେବେଳେ ତା ସ୍ୱାମୀ ଜେଲରୁ ଫେରିଲା, ଗାଁ ଲୋକ କହିଲେ ଯେ ଦେଖ, ଆମର ସେଠି ଯିବା ଆସିବା ଗାଡ଼ି ଆକ୍ସିଡେଣ୍ଟ ହେଉଛି। ସେ ଯେଉଁ ଜାଗାରେ ପଲା କରିଛି ସେଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି, କଲେଜ ପିଲା ବି ଝୁଣ୍ଟିକିରି ପଡ଼ୁଛନ୍ତି ସେଠି। ଏମିତି ଟର୍ଣ୍ଣିଂ ଜାଗାରେ ସେ ଘର କରିଛି। ଯାହାକି ଗାଁ ବାଲା ନିଷ୍ପତ୍ତି ନେଲେ ଯେ ଏବେ ତ ତୋ ସ୍ୱାମୀ ଫେରି ଆସିଲାଣି, ତେଣୁକରି ଗୋଚର ଜମି ବି ଆମର କଥା ହେଇଛି ଗୋରୁ ଚରିବା ପାଇଁ, ଲୋକ ରହିବା ପାଇଁ ହେଇନି, ତେଣୁକରି ଏଣିକି ତୁ ତୋ ଜାଗାକୁ ଫେରିଯା। ସେ କିନ୍ତୁ ମିଟିଂରେ ଆମର ମାନି ଆସୁଥିଲା ଯେ ହଁ, ମୁଁ ମୋର ଛାଡ଼ି ପଳେଇବି। ଗତ ବର୍ଷ ମଧ୍ୟ କହିଥିଲା ଯେ ମୁଁ 2022 ସୁଦ୍ଧା ମୁଁ ପଳାଇବି।
କିନ୍ତୁ ସେ ଆପଣଙ୍କ ଗାଁରେ କିଛି ଲୋକଙ୍କ ନାଁରେ ଏଫଆଇଆର୍ କରିଛନ୍ତି, ଏଡିଏମ୍କୁ ଭେଟିଲେ, କ'ଣ ଘଟଣା?
ସେ କହିଲେ ଯେ ମୁଁ ହରିଜନ ଜାତି। ତ କିଛି ଲୋକ ତାଙ୍କୁ ଶିଖେଇ ଦେଲେ, କହିଲେ ଯେ ମୁଁ ହରିଜନ ଜାତି, ତମ ନାଁରେ ଯେକୌଣସି କେସ୍ ମଧ୍ୟ ଦେଇପାରିବି, ମୁଁ ଯିବିନି, ତମେ ମୋର କ'ଣ କରୁଛ କର।
ଏନେଇ ଆପଣ ମଧ୍ୟ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନାରେ ଅଭିଯୋଗ।
ଥାନାରେ ଆମେ ମଧ୍ୟ ଅଭିଯୋଗ କରୁଛୁ, ଗ୍ରାମବାସୀ। ଆମର ବି ଗାଁ ରେଜୁଲେସନ ମଧ୍ୟ।
ନିଜସ୍ୱ ଜାଗା ଅଛି କି ନାହିଁ?
ନିଜସ୍ୱ ଜାଗା ଅଛି।
ଶ୍ୱଶୁର ଘର।
ତାଙ୍କ ଶ୍ୱଶୁର ଘର ଅଛି, ତାର ନିଜର ବି ମଧ୍ୟ ଅଛି।
ସେ କହୁଛନ୍ତି ଆମେ ଭୂମିହୀନ।
ନାଇଁ, ଭୂମିହୀନ ନୁହନ୍ତି, ତାଙ୍କର ନିଜସ୍ୱ ଅଛି। ଏଠି ଏକରରୁ ଉର୍ଦ୍ଧ୍ୱ ଜାଗା ଅଛି ଆମ ଗାଁରେ, ଆଉ ନୂଆ ଗାଁରେ ମଧ୍ୟ ଜାଗା ଅଛି, ପଟା ଅଛି। 5 ମସିହାରେ ମଧ୍ୟ ସେ କିଛି ଲୋକଙ୍କୁ ବିକିଛନ୍ତି, ନୂଆ ଗାଁରେ ଯାଇ ସାକ୍ଷୀ ପଡ଼ିଛନ୍ତି।
ମୁଁ ଶ୍ରୀନିବାସ ପରିଡ଼ା।
ଆଜ୍ଞା, କ'ଣ ପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଦଳିତ ପରିବାର ଏମିତି କ'ଣ?
ସେ ହେଉଛନ୍ତି ହରିଜନ ଲୋକ। ତାଙ୍କ ଘର ହେଉଛି ଧନିଆପଡ଼ା। ତାଙ୍କ ସ୍ୱାମୀ ଜଣେ ଛେଳି ଚଳାଳିକୁ ରେପ୍ କରି ତାର ପିଲା ମଧ୍ୟ କରିଥିଲେ। ତେଣୁ ଏଇ ପାଟକୁରା ପୋଲିସ ମଧ୍ୟ ତାଙ୍କୁ ଆରେଷ୍ଟ କରି ଚୌଦ୍ୱାର ଜେଲକୁ ପଠାଇଥିଲେ। 2-3 ବର୍ଷ ଅତିବାହିତ ଜେଲରେ କଲା ପରେ ତାଙ୍କ ସ୍ୱାମୀ ସେଠାରେ ଗାଁ ଲୋକ ତାଙ୍କୁ ରଖେଇ ଦେଲେନି ତାଙ୍କ ସ୍ତ୍ରୀକି। ସେ ଆସି ଗାଁ ଝିଅ ହିସାବରେ ଏଠି ଶରଣ ପଶିଥିଲେ ଯେ ମୁଁ ଗାଁ ଝିଅ ହିସାବରେ ମୋତେ କିଛି ଜାଗା ଦିଅ ମୁଁ ରହିବା ପାଇଁ। ଗାଁ ଲୋକ କହିଲେ, ତୁ ବାପା ଘର ଜାଗା ଅଛି, 1 ଏକର ଜାଗା, ତୁ ସେଠାରେ ରହ। ସେ ନାହିଁ କରିଥିଲା, ମୋ ବାପା ଘରେ ମୋତେ ଜାଗା ଦେଉନାହାନ୍ତି, ବନ୍ଧକରେ ରହିଥିଲା। ଯେଉଁ ଜାଗାରେ ରହିଛି କି କଲେଜ ପିଲା ଗାଡ଼ି ଘୋଡ଼ା ଯାତାୟାତ ହେଉଛି, ସେଠି ମଧ୍ୟ ଅନେକ ଆକ୍ସିଡେଣ୍ଟ ବି ହେବାର ଜ୍ୱଳନ୍ତ ପ୍ରମାଣ ମଧ୍ୟ ଅଛି। ତେଣୁ ଆମ ନାଁରେ ଭିତ୍ତିହୀନ ମାନେ ଦଳିତ ପରିବାର ହିସାବରେ ଯାଇ ଥାନାରେ ଏଫଆଇଆର୍ 10 ଜଣ ନାଁରେ କରିଛି ଯେ ମୁଁ ହରିଜନ ଲୋକ, ମୁଁ ଚାହିଁଲେ ତମକୁ ମାନେ ତଳିତଳାନ୍ତ କରେଇଦେବି ଏଇ ଜିନିଷ।
ତାଙ୍କ ନିଜସ୍ୱ ଜାଗା ଅଛି?
ନିଜସ୍ୱ ଜାଗା ମଧ୍ୟ ଧନିଆପଡ଼ାରେ ଅଛି। ତାଙ୍କର ବାପା ନାଁ ହେଉଛି ବଟକୃଷ୍ଣ ମଳିକି, ତେଣୁ ବଂଶୀଧର ମଳିକି। ତେଣୁ ଏ ମାର୍ଶାଘାଇ ତହସିଲ ଅଣ୍ଡରରେ ତିଖିରି ଆର୍ I office ସର୍କଲରେ ତାଙ୍କ ଜାଗା ମଧ୍ୟ ଅଛି, ଢିଅବାରି ଅଛି। ତାଙ୍କ ଭାଇ ମଧ୍ୟ ସେଠି ବସବାସ କରୁଛନ୍ତି ଏବଂ ଏଠି ମଧ୍ୟ ତାଙ୍କ ଶ୍ୱଶୁର ଘରେ ମଧ୍ୟ 1 ଏକର ଜାଗା ତାଙ୍କର ଅଛି, ଢିଅବାରି ଜମିକିରି।
ଏହି ଘଟଣା ପରେ ପୋଦନା ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଉଥିଲା ବେଳେ ଅନ୍ୟପକ୍ଷରେ ଏହି ଦଳିତ ପରିବାର ଭୟଭୀତ ଥିବାବେଳେ ପୋଦନା ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି।
କ'ଣ ହବ, ଆସି 30 ବର୍ଷ ହେଲା ଆସିକିରି ବାପଘର ଗାଁରେ ରହିଛି। ଆଉ ରହିଥିଲି, ଚାନ୍ଦା ଫାନ୍ଦା ଭଲ ମନ୍ଦ ଦେଉଥିଲି, ରହୁଥିଲି। ଡେଲି ମଜୁରୀ ନାଗିଲେ ଖାଉଛି। ଘର ନାହିଁ, କିଛି ନାହିଁ। ଏମାନେ ଏବେ କ'ଣ କରୁଛନ୍ତି, 3 ଲକ୍ଷ ଟଙ୍କା ମାଗୁଛନ୍ତି। ଦେଲେ ତୁ ଆମ ଦେଲେ ଆମ ଦଣ୍ଡାରେ ରହିବୁ, ଆମ ଗାଁ ନାଚ କରିବୁ।
କ'ଣ ପାଇଁ?
ମୁଁ ନ ଦେବାରୁ ସିଏ ଆସିକିରି ମାଡ଼ଗୋଳ ଶୋଧାଶୋଧି କରୁଛନ୍ତି। ମୋ ସ୍ୱାମୀ ଘରେ ନଥିଲା।
ଅଭିଯୋଗ କରିଛନ୍ତି ନା ନାହିଁ? ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କଲି। ଥାନା ବାଲା ବୁଝିଲାନି, ଆମ କଥା ବୁଝିଲାନି। କହିଲା 5 ଜଣଙ୍କ କଥା ଶୁଣିବି ନା ତୋ କଥା ଏକାଠିଆ ଶୁଣିବି, ଏଇ କଥା କହିଲା।
କ'ଣ କରିବି? ତେଣୁକରି ଜିଲ୍ଲାପାଳଙ୍କ
କତିକି ଯାଇଥିଲ?
ଅଭିଯୋଗ ଦେଲି, ସେମାନେ କହିଛନ୍ତି ଖବର ବୁଝିବେ ବୋଲି। କ'ଣ ଦେଖାଯାଉ, କ'ଣ ସୁରକ୍ଷା ଦେବେ ବୋଲି, କ'ଣ ସୁରକ୍ଷା ଦେଉଛନ୍ତି। ଏତିକି ଅନୁରୋଧ କରୁଛି, କେମିତି ମୋତେ ଟିକେ କୋଉଠି ସୁରକ୍ଷା ମୋର ଦରକାର। ମୋର ଆଉ କିଛି ଦରକାର ନାହିଁ, ସୁରକ୍ଷା ଟିକେ ମୋର ଦରକାର।
ନାଁ କ'ଣ?
ବସନ୍ତ କୁମାର ମଲ୍ଲିକ।
କୋଉ ଗାଁ? କ'ଣ ସମସ୍ୟା ହେଇଛି?
ଏ ପୋଦନା ଗାଁ। ଗାଁ ଲୋକ ରଖୁନାହାନ୍ତି ମୋତେ। ମୁଁ ମିଟିଂ ଡାକିନି, ମାଡ଼ ମାରୁଛନ୍ତି, ବାରମ୍ବାର କରି କହୁଛନ୍ତି ତମେ କାହିଁ ରହିଛ ଏଇଠି, ତମ ଗାଁ ମାରୁଛନ୍ତି?
କାହିଁକି ମାରୁଛନ୍ତି? କାହିଁକି
କ'ଣ ଆମେ ତାଙ୍କ ଗାଁରେ ରହିଛୁ ବୋଲି ଆମକୁ ଏମିତି ଧମକ ଚମକ ଦେଉଛନ୍ତି, ତମେ 3 ଲକ୍ଷ ଟଙ୍କା ଦେଲେ ରହିବ, ନହେଲେ ରହିବନି, ତ ତମ ଗାଁକୁ ପଳା, ତମ ଗାଁରେ କ'ଣ ଦଣ୍ଡା ଗୋଚର କିଛି ନାହିଁ। ମୁଁ ଏ ବନ୍ଧ ପାଖରେ ପଡ଼ି ରହିଛି, ମୋର ଅସୁବିଧାଟା କ'ଣ ହେଉଛି? ମୁଁ ତମ ଘରେ ଖଟୁଛି, ଖାଉଛି, ମୁଁ ଡେଲି ମଜୁରିଆ ମୂଲ ଆଣିଲେ ଭାତ ଖାଇବି। ମୁଁ କେଉଁଠୁ ପଇସା ଆଣି ତୁମକୁ ଦେବି?
ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଥାନା କତିକି ଗଲି, ଥାନା ବି ବୁଝିଲେନି। କହିଲେ କ'ଣ 100 ଲୋକଙ୍କ ପଟରେ ଯିବି ନା ତୁମ ପଟରେ ଯିବି? ମୁଁ କ'ଣ କରିବି? ଆମ କଥା ଆମେ ଚାହୁଁଛୁ ସୁରକ୍ଷା, ଭୂମି, ଏଇ ଜାଗା ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ, ଆଉ କିଛି ମୋର ଦରକାର।
ଏବେ କ'ଣ ଚାହୁଁଛ? ସମସ୍ୟା ହେଇଛି କୁହ।
ଆମ ଘର ହେଉଛି ପୋଦନା, ମୋ ନାଁ ସ୍ୱର୍ଣ୍ଣମୟୀ ମଲ୍ଲିକ। ଏଇ ଆମେ ଆସି ମାମୁଁ ଘର ଜାଗାରେ ରହିଛୁ ବୋଲି ସେଇଥିପାଇଁ ଗାଁ ଲୋକମାନେ ଆମକୁ ତଡ଼ି ଦେଉଛନ୍ତି। କହୁଛନ୍ତି ତିନି ଦଣ୍ଡାରେ ରହିଛୁ ବୋଲି କହୁଛନ୍ତି 3 ଲକ୍ଷ ଟଙ୍କା ଦିଅ, ଯାଇକି ରହିବ। ଆମେ 3 ଲକ୍ଷ ଟଙ୍କା, ବାପା ତ ଦିନ ମଜୁରିଆ, ଖଟିକିରି ଆଣିଲେ ଆମେ ଖାଉଛୁ। ଆମେ 3 ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ଆମେ ପଇସା ଦେବୁ କେଉଁଠୁ? ଆମେ ଏତିକି ଆମକୁ ନ୍ୟାୟ ଦରକାର।
ଭାଇ, ନାଁ କ'ଣ?
ପ୍ରଦୀପ ମଲ୍ଲିକ।
ଘର?
ପୋଦନା।
କ'ଣ ହେଇଛି ସମସ୍ୟା ଏ ଯୋଉ ଦଣ୍ଡାରେ ଯୋଉ ରହିଛି?
ଏ ଆସି 30 ବର୍ଷ ହେଲା ଏଇଠି ରହିଲେ। 30 ବର୍ଷ ରହିବା ପରେ ଚାନ୍ଦା ଇଏ ଆଉ ତାର ସବୁ ଆଧାର କାର୍ଡ଼ ହେରିକା ସବୁ ଅଛି। ରହିବା ପରେ ଏବେ ଗାଁର କିଛି ଲୋକ ଇଏ ମାନେ ଗୋଚରରେ ରହିଛନ୍ତି।
ଏ କୋଉଠି ରହିଛନ୍ତି? ତାହେଲେ କ'ଣ ସମସ୍ୟା ହେଇଛି?
ସମସ୍ୟା ଏଇ ଗାଁର ସବୁ ଭଦ୍ରଲୋକମାନେ, ବହୁତ ଲୋକମାନେ, ଏମାନେ ତାଙ୍କୁ ଜବରଦସ୍ତ କହୁଛନ୍ତି ଉଠିଯା, ଆଉ 3 ଲକ୍ଷ ଟଙ୍କା ମାଗୁଛନ୍ତି।
ଗାଁ ଲୋକ କହୁଛନ୍ତି?
ଗାଁ ଲୋକ।
ଅନ୍ୟପକ୍ଷରେ ଗ୍ରାମବାସୀ ଏହି କଥାକୁ ମିଥ୍ୟା କଥା କହି ମିଥ୍ୟା କେସ୍ ଲଗାଇ ଗ୍ରାମବାସୀଙ୍କୁ ହଇରାଣ ହରକତ କରୁଛନ୍ତି ଏହି ଦଳିତ ପରିବାର ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।